ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇ ଏବେ ନିର୍ବାଚନୀ ମଇଦାନ ସରଗରମ ହୋଇଉଠିଛି। ଯେହେତୁ ରାଷ୍ଟ୍ରପତି ନିର୍ବାଚନ ତାରିଖ ପାଖେଇ ଆସୁଛି, ତେଣୁ ପ୍ରଚାର ମଇଦାନରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ଦେଖିବା ପାଇଁ ମିଳୁଛି। ବିଭିନ୍ନ ମୁଦ୍ଦାକୁ ନେଇକି ପ୍ରତିଦ୍ୱନ୍ଦ୍ୱୀମାନେ ଯାଉଛନ୍ତି କ୍ୟାମ୍ପେନ୍ କରିବା ପାଇଁ। କିନ୍ତୁ ଯେହେତୁ ଏହି ସପ୍ତାହଟି ଶେଷ ସପ୍ତାହ, ତେଣୁ ଏହି ସପ୍ତାହରେ ବେଶ ଅଧିକ ବା ଭଲ ଭାବରେ ପ୍ରଚାର କରିଛନ୍ତି ଉଭୟ ପ୍ରାର୍ଥୀ। ଆମେ କହୁଛୁ କମଲା ହାରିସଙ୍କ କଥା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ କଥା। ଆସନ୍ତା ନଭେମ୍ବର ମାସ 5 ତାରିଖରେ ହେବ ନିର୍ବାଚନ। ରେସ୍ରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କମଲା ହାରିସ୍। ଉଭୟ ପ୍ରାର୍ଥୀ ଚଳାଇଛନ୍ତି ନିଜ ନିଜ ସ୍ତରରେ ଜୋରସୋର ଉଦ୍ୟମ। ତେବେ କମଲା ହାରିସଙ୍କ ପାଇଁ ବିଭିନ୍ନ ସ୍ଥାନରେ ପ୍ରଚାରର ମଙ୍ଗ ଧରିଛନ୍ତି ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ଅପରପଟେ ପଛରେ ପଡ଼ିନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ମଧ୍ୟ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ସଭା ସମିତିରେ ଯୋଗ ଦେଉଛନ୍ତି ଏବଂ ନିଜ ପାଇଁ ସେ ଭୋଟ ଭିକ୍ଷା କରୁଛନ୍ତି, କ୍ୟାମ୍ପେନିଂ ଚଳାଇଛନ୍ତି। ତେବେ ଏହାରି ଭିତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରବାସୀ ଭାରତୀୟ ଯେଉଁମାନେ ଆମେରିକାରେ ରହୁଛନ୍ତି, ସେମାନେ ଉଭୟ ପ୍ରାର୍ଥୀଙ୍କ ଭିତରୁ କାହାକୁ ଅଧିକ ପସନ୍ଦ କରୁଛନ୍ତି? କମଲା ହାରିସଙ୍କ ପ୍ରତି ସେମାନଙ୍କର ସମର୍ଥନ ରହୁଛି ନା ରହିବ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି? ଏହାକୁ ନେଇକି ବିଭିନ୍ନ ସ୍ତରରେ ଚର୍ଚ୍ଚା ଆଲୋଚନା ସରଗରମ ଚାଲିଥିବା ବେଳେ କିନ୍ତୁ ସାମ୍ନାକୁ ଆସିଛି ସର୍ଭେ ରିପୋର୍ଟ, ଯେଉଁଥିରେ ସ୍ପଷ୍ଟ ସୂଚନା ମିଳୁଛି ଯେ ଭାରତୀୟମାନଙ୍କର ପସନ୍ଦ ରହିଛନ୍ତି ଯଦିଓ କମଲା ହାରିସ୍, କିନ୍ତୁ ପୂର୍ବାପେକ୍ଷା ଏଥର କିନ୍ତୁ ଭୋଟର ହାର କମୁଛି। ଅର୍ଥାତ୍ 10ରୁ 6 ପ୍ରବାସୀ ଭାରତୀୟ କମଲା ହାରିସକୁ କରୁଛନ୍ତି ସମର୍ଥନ ଏବଂ କୁହାଯାଉଛି ପୂର୍ବାପେକ୍ଷା ଭୋଟ ହାର କମୁଛି। ସର୍ଭେ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଭାରତୀୟଙ୍କ ଭୋଟ ଅପରପଟେ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନରେ ଅଧିକ ରହୁଥିବା ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ପ୍ରବାସୀ ମହିଳାଙ୍କ ଅପେକ୍ଷା ଯେଉଁମାନେ ଆମେରିକାରେ ପୁରୁଷ ଭୋଟର ରହିଛନ୍ତି, ଭାରତୀୟ ଭୋଟର, ସେମାନେ କୁଆଡ଼େ କମଲା ହାରିସକୁ ଅଧିକ ପସନ୍ଦ କରୁଛନ୍ତି ବା ତାଙ୍କ ସହିତ ରହିଛି ଅଧିକ ସମର୍ଥନ। ଆମେରିକା ନିର୍ବାଚନରେ ପ୍ରବାସୀଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆମେରିକାରେ ପ୍ରାୟ 52 ଲକ୍ଷ ପ୍ରବାସୀ ଭାରତୀୟ ରହିଛନ୍ତି ଏବଂ ଏମାନେ 2024 ନିର୍ବାଚନରେ, ଅର୍ଥାତ୍ ଆସନ୍ତା ମାସରେ 26 ଲକ୍ଷ ପାଖାପାଖି ପ୍ରବାସୀ ଭାରତୀୟ ଭୋଟ ଦେବେ ବୋଲି ମଧ୍ୟ ସୂଚନା ମିଳୁଛି। ଯେହେତୁ କମଲା ହାରିସ୍ ଭାରତୀୟ ବଂଶୋଦ୍ଭବ, ତେଣୁ ଏହି ନିର୍ବାଚନ ପୂର୍ବାପେକ୍ଷା ନିର୍ବାଚନ ଠାରୁ ଅଧିକ ଭିନ୍ନ ଏବଂ ରୋଚକ ରହିବ ବୋଲି କୁହାଯାଉଛି। ଏବଂ ଏଥର ଡୋନାଲ୍ଡ ଟ୍ରମ୍ପ କମଲା ହାରିସ୍ ମୁହାଁମୁହିଁ ହେଉଛନ୍ତି। କମଲା ହେଉଛନ୍ତି ଭାରତୀୟ ବଂଶୋଦ୍ଭବ, ତେଣୁ ଏହି କ୍ୟାଣ୍ଡିଡେଟ୍କୁ ନେଇକି ଅନେକ ଆଶା ପ୍ରକାଶ ସାମ୍ନାକୁ ଆସୁଛି। ଏବଂ ଯାହା ସର୍ଭେ ରିପୋର୍ଟ କହୁଛି ଯେ ଯଦିଓ ପ୍ରବାସୀ ଭାରତୀୟମାନେ କମଲା ହାରିସକୁ ପସନ୍ଦ କରୁଛନ୍ତି ଏବଂ ମହିଳାଙ୍କ ତୁଳନାରେ ପୁରୁଷ ଯେଉଁମାନେ ଭୋଟର ରହିଛନ୍ତି, ଆମେରିକାରେ ରହୁଛନ୍ତି ପ୍ରବାସୀ ଭାରତୀୟ, ସେମାନଙ୍କର ସମର୍ଥନ ଅଧିକ ରହୁଛି। କିନ୍ତୁ କମଲା ହାରିସଙ୍କ ଅପେକ୍ଷା ଯଦି ଦେଖିବା ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ମଧ୍ୟ ସମର୍ଥନ ଅଧିକ ରହୁଛି, ଏହା କହୁଛି ସର୍ଭେ ରିପୋର୍ଟ। ତେବେ ନିର୍ବାଚନ ତାରିଖକୁ ଅପେକ୍ଷା ଏବଂ ଜଣାପଡ଼ିବ ଯେ ଭୋଟ କେମିତି ଚାଲୁଛି ଏବଂ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିବ ସେତେବେଳେ ସବୁ କଳ୍ପନା ଜଳ୍ପନାର ଅନ୍ତ ହେବ। କିନ୍ତୁ ଏବେ ଆମେରିକାରେ ଚାଲିଥିବା କ୍ୟାମ୍ପେନିଂ ବା ଯେଉଁ ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଏବଂ ଯେହେତୁ ପ୍ରଥମ ଥର ଆମେ ଦେଖୁଛେ ଜଣେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ମହିଳା ସେ କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ତାଙ୍କର ଚାଲିଛି କାଣ୍ଟେକା ଟକ୍କର, ଗୋଟେ ଆକଳନ କରାଯାଉଛି। ତେଣୁ ଭୋଟ ହାର କାହା ପ୍ରତି ଅଧିକ ରହିବ ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ଯଦିଓ ସାମ୍ନାକୁ ଆସୁଛି, କିନ୍ତୁ କୁହାଯାଉଛି କୋଉଠି ନା କୋଉଠି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ରହୁଛି ଭାରତୀୟମାନଙ୍କର ଅଧିକ ସମର୍ଥନ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ହାତରେ ମାତ୍ର ଆଉ ଅଳ୍ପ ଦିନ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବା ପାଇଁ ଯାଉଛି, କିନ୍ତୁ ଏହାରି ଭିତରେ ସର୍ଭେ ରିପୋର୍ଟ ଯାହା ଆସିଛି, ଯାହାକୁ ନେଇକି ଆମେ ଚର୍ଚ୍ଚା କରୁଛୁ, ଆପଣ କେମିତି ଦେଖୁଛନ୍ତି? ଅଧିକ ପ୍ରବାସୀ ଭାରତୀୟଙ୍କ ପସନ୍ଦ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଏଇଟା ଲାଷ୍ଟ ଆୱାରରେ ଚେଞ୍ଜ ହେଇଛି। ବର୍ତ୍ତମାନ ତୀବ୍ର ପ୍ରତିଦ୍ୱନ୍ଦିତା ପୁରା, ଯାହା କହିଲେ କାଟେ କି ଟକ୍କର, 48%, 48% ଯାହା ତାଙ୍କର ନ୍ୟୁୟର୍କ ଟାଇମ୍ସ ସିଏନା ୟୁନିଭର୍ସିଟିର ପ୍ରି ପୋଲ୍ ସର୍ଭେ। ଏଥିରେ 1865 ଲକ୍ଷ ଭୋଟର ଆମେରିକାର ଭୋଟ ଦେବେ ଏବଂ ଯଦି ଭୋଟିଂ ପରସେଣ୍ଟେଜ ଆମେ ଦେଖିବା ଲାଷ୍ଟ ଇଲେକ୍ସନ ଆରାଉଣ୍ଡ 66, 67%। ଯଦି ସେଇଆ ହୁଏ, ତାହେଲେ ବର୍ତ୍ତମାନ ଅଲରେଡି 41 410 ଲକ୍ଷ ଭୋଟର ଦେଇ ସାରିଲେଣି ଭୋଟ। ଇସ୍ୟୁକୁ ଯିବା ପୂର୍ବରୁ ତାର ପ୍ରକ୍ରିୟା ସମ୍ପର୍କରେ ଟିକେ ସାମାନ୍ୟ ସୂଚନା ଦଉଛି। ତାଙ୍କର ପରୋକ୍ଷ ନିର୍ବାଚନ, 47ତମ ରାଷ୍ଟ୍ରପତି ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ନିର୍ବାଚିତ ହେବେ। ସେଥିରେ 538 ଜଣ ଇଲେକ୍ଟରଙ୍କୁ ଏ ଭୋଟରମାନେ ନିର୍ବାଚିତ କରିବେ। ବିଭିନ୍ନ ଷ୍ଟେଟରେ ଇଲେକ୍ଟରଙ୍କ ସଂଖ୍ୟା ଅଛି। 535 ଆସିବେ 50ଟା ଷ୍ଟେଟରୁ ଏବଂ ଯୋଉଟା କଲମ୍ବିଆ, ଡିଷ୍ଟ୍ରିକ୍ଟ ଅଫ କଲମ୍ବିଆ ଆମେରିକାର ରାଜଧାନୀ, ସେଠୁ ତିନି ଜଣ ଆସିବେ ନିର୍ବାଚିତ ହେଇକି। ଏ 538 ଜଣ ରାଷ୍ଟ୍ରପତିକୁ ଭୋଟ ଦେବେ। ଏବଂ ବର୍ତ୍ତମାନ ଇସ୍ୟୁ ହଉଛି ଆମେରିକା ନିର୍ବାଚନରେ ଗୋଟେ ହଉଛି ମେଜର ଅର୍ଥନୀତି, ଯୋଉଟା ସପକ୍ଷରେ ଯାଉଛି ଟ୍ରମ୍ପଙ୍କର। ଆଉ ଗୋଟେ ହେଲା ଇମିଗ୍ରେସନ, ଯୋଉଟା ଆପଣ ଭାରତୀୟ କହିଲେ, ଭାରତୀୟ ବଂଶୋଦ୍ଭବ, ତା ସହିତ ଲାଟିନ ଆମେରିକା, ଆଫ୍ରିକା ଏବଂ ସାଉଥ ଏସିଆ, ଇଏ ଯୋଉ ଲୋକମାନେ ଯାଇଛନ୍ତି, ତାଙ୍କ ବିରୁଦ୍ଧରେ ଟ୍ରମ୍ପ ଯେହେତୁ ବିଭିନ୍ନ ସମୟରେ ବିଭିନ୍ନ ମନ୍ତବ୍ୟ ଦେଇଛନ୍ତି, ସେ ଭୋଟଟା ସ୍ୱାଭାବିକ ଭାବରେ କମଳା ହାରିସ ପାଖକୁ ଯିବା କଥା। କିନ୍ତୁ ଲାଷ୍ଟ ଯୋଉ ନିର୍ବାଚନ ପ୍ରଚାର, ଯୋଉଥିରେ ତାଙ୍କର ତୀବ୍ର ପ୍ରତିଦ୍ୱନ୍ଦିତା, ପରସ୍ପରକୁ ଆରୋପ ପ୍ରତ୍ୟାରୋପ ହେଇଛି, ସେଥିରେ କୋଉଠି ନା କୋଉଠି କମଳା ହାରିସଙ୍କ ସପକ୍ଷ ଥିବା ଭୋଟଟା ଆସ୍ତେ ଆସ୍ତେ କମିକି ଟ୍ରମ୍ପଙ୍କ ଆଡକୁ ଯାଉଛି ଏବଂ ମହିଳା ଭୋଟ ଯାଉଛି କମଳା ହାରିସଙ୍କ ସପକ୍ଷରେ। କାରଣ ଆବର୍ସନ ଯୋଉଟା ମେଜର ଇସ୍ୟୁ, ଆବର୍ସନ ଅଧିକାରଟାକୁ ଟ୍ରମ୍ପ ବିରୋଧ କରୁଛନ୍ତି, କମଳା ହାରିସ ସପୋର୍ଟ କରୁଛନ୍ତି। ସେଥିରେ ହ୍ୱାଇଟ୍ ଏବଂ ଅଲଗା ମହିଳାମାନେ କମଳା ହାରିସକି ମାନେ ସମର୍ଥନ ଦଉଛନ୍ତି। ଆଉ ଗୋଟେ ମେଜର ଇସ୍ୟୁ ହେଲା ଗାଜାର ଯୁଦ୍ଧ। ପ୍ରାୟ ଯୋଉଟା ମିଚିଗାନ ଷ୍ଟେଟ, ସେଥିରେ ଆରବିଆନ ଭୋଟର ମାନଙ୍କ ସଂଖ୍ୟା ବହୁତ। ସେମାନେ ବୋଧ ହୁଏ କମଳା ହାରିସ କି ଭୋଟ ଦଉନାହାନ୍ତି ମେଜର ସଂଖ୍ୟାରେ। ତାର କାରଣ ହଉଛି ତାଙ୍କ ସପକ୍ଷରେ ବାଇଡେନ ଇସ୍ରାଏଲକୁ ସମର୍ଥନ କରିଛନ୍ତି, ଗାଜା ବିରୁଦ୍ଧରେ ଯାଉଛନ୍ତି, ପାଲେଷ୍ଟାଇନ ବିରୁଦ୍ଧରେ ଯାଉଛନ୍ତି, ମିଲିଟାରୀ ଆର୍ଥିକ ସହଯୋଗ। ଏବଂ ଟ୍ରମ୍ପ କହିଛନ୍ତି, ମୁଁ ଗଲେ ଯୁଦ୍ଧ ବନ୍ଦ କରିଦେବୁ, ଯଦି ଉଭୟ ରାଷ୍ଟ୍ର ନା ଉଭୟ ରାଷ୍ଟ୍ରପତି ପ୍ରାର୍ଥୀ ଇସ୍ରାଏଲକୁ ସମର୍ଥନ କରୁଛନ୍ତି। ବର୍ତ୍ତମାନ ଗୋଟେ ମେଜର ଇସ୍ୟୁ ହଉଛି ଥାର୍ଡ ପାର୍ଟି କ୍ୟାଣ୍ଡିଡେଟ୍, ତୃତୀୟ ପକ୍ଷ ଯୋଉ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଭୋଟ ନ ଦେବା ପାଇଁ, ତାଙ୍କୁ ଭୋଟ ଦେଲେ ଟ୍ରମ୍ପ ଜିତିଯିବେ, ଏଇଭଳିଆ 5 ଲକ୍ଷ ଡଲାରର ଇନଭେଷ୍ଟମେଣ୍ଟ କରିକି ସାମାଜିକ ଗଣମାଧ୍ୟମ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ଡେମୋକ୍ରାଟିକ ଦଳ, କମଳା ହାରିସଙ୍କ ଦଳ ପ୍ରଚାର କରୁଛି ଯେ ଥାର୍ଡ ପାର୍ଟି କ୍ୟାଣ୍ଡିଡେଟକୁ ଭୋଟ ଦିଅ ନା, ବିଶେଷ କରିକି ଏଇ ଯୋଉ ତିନି ଚାରିଟା ଷ୍ଟେଟରେ, ଯାହାଫଳରେ ଟ୍ରମ୍ପ ଜିତିବାର ସମ୍ଭାବନା ଅଛି। ତା ଅର୍ଥ ସାମାଜିକ ଗଣମାଧ୍ୟମ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଏଥର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଏବଂ ବିଶେଷ କରିକି Arizona, Georgia, Michigan, Nevada, north Carolina, Pennsylvania, ୱିସ୍କନସିନ, ଏଇ ଯୋଉ ରାଷ୍ଟ୍ରମାନଙ୍କରେ ସୁଇପିଂ, ତାକୁ କୁହାହଉଛି ସୁଇପିଂ ରାଷ୍ଟ୍ର ରାଜ୍ୟ। ଏ ରାଜ୍ୟରେ ଟିକେ 0.1ରୁ 0.5% ଯଦି ଏପଟ ସେପଟ ହେଇଗଲା, ତାହେଲେ ଗୋଟେ କ୍ୟାଣ୍ଡିଡେଟ୍ ସପକ୍ଷରେ ଯାଇପାରିବ। ତେଣୁ ଏକ୍ଜାକ୍ଟଲି ଆମେ କହିପାରିବା ନାହିଁ ଯେ କିଏ ଜିତିବ, କିନ୍ତୁ କମଳା ହାରିସ କିଛି ସେକ୍ଟରରେ ବଢିଥିଲା ବେଳେ କିଛି ସେକ୍ଟରରେ ପଛକୁ ଆସିଛନ୍ତି। ଟ୍ରମ୍ପ ବହୁତ ପଛରେ ଥିଲେ, ବର୍ତ୍ତମାନ ପାଖାପାଖି ପୁରା ଇକ୍ୱାଲ ଫାଇଟରେ ଅଛନ୍ତି। ତେଣୁ ହାରିସ ଇମିଗ୍ରାଣ୍ଟ ଭୋଟର ପାଉଛନ୍ତି, ବ୍ଲାକ୍ ଭୋଟର ପାଉଛନ୍ତି, ସାଉଥ ଏସିଆନ ଭୋଟର ପାଉଛନ୍ତି। ଟ୍ରମ୍ପ ରକ୍ଷଣଶୀଳ ଖ୍ରୀଷ୍ଟିଆନ ଗୋରା ଭୋଟର ପାଉଛନ୍ତି। ହିସ୍ପାନିକ୍ସ ଯୋଉମାନେ 15% ଥିଲେ, ସେମାନେ ହାରିସକୁ ଦଉଥିଲେ, କିନ୍ତୁ ତାଙ୍କ ସଂଖ୍ୟା କମିକି ବର୍ତ୍ତମାନ ଟ୍ରମ୍ପଙ୍କ ସମର୍ଥନରେ ଚାଲିଗଲାଣି। ତେଣୁ ଆଉ ଯୋଉ ଯେତିକି ଦିନ ରହିଲା, ଲାଷ୍ଟ ଯୋଉ ରାଲି, ତାଙ୍କର ଭୋଟିଂ ପ୍ୟାଟର୍ନ, ଆଉ ଯିଏ ଯିଏ ଭୋଟ ଦେବେ, ୟଙ୍ଗ ଭୋଟରଙ୍କୁ ବର୍ତ୍ତମାନ ଆକର୍ଷିତ କରିବା ପାଇଁ ଉଭୟ ଦଳ ଚେଷ୍ଟା କରୁଛନ୍ତି। ୟଙ୍ଗ ଭୋଟର ମାନେ ଡେମୋକ୍ରାଟଙ୍କ ସପକ୍ଷରେ ଥିଲେ, କିନ୍ତୁ କୋଉଠି ନା କୋଉଠି ଚେଞ୍ଜ ହଉଛି। ତେଣୁ ଏତେ କ୍ଲୋଜ କଣ୍ଟେଷ୍ଟ ହଉଛି, ଏକ୍ଜାକ୍ଟଲି ପ୍ରେଡିକ୍ଟ କରିହବନି, କହିହବନି କିଏ ଜିତିବ, କାରଣ କମଳା ହାରିସ 1% ଆଗରେ ଥିଲେ ବିଭିନ୍ନ ଷ୍ଟେଟରେ। ତେଣୁ ଏଇ ଯୋଉ ଚାରି ପାଞ୍ଚଟି ଷ୍ଟେଟ ବର୍ତ୍ତମାନ ଡିସାଇଡ କରିବେ।
ମୁହୂର୍ତ୍ତରେ ଚେଞ୍ଜ ହଉଛି ଏବଂ ଯାହା ଆପଣ କହୁଥିଲେ ଯେ କାଣ୍ଟେ କା ଟକ୍କର ହବ, ଏ କଥାକୁ ଆମେ ଟାଳି ପାରିବା ନାହିଁ। କିନ୍ତୁ ସାର୍, ଆପଣ କ'ଣ କହିବେ, ଯେଉଁମାନେ ପ୍ରବାସୀ ଭାରତୀୟ ରହିଛନ୍ତି ସେମାନଙ୍କର ଭୋଟକୁ ନେଇକି କାହିଁକି ଚର୍ଚ୍ଚା ହୁଏ ବା ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରବାସୀ ଭାରତୀୟଙ୍କର ଭୋଟ ନିର୍ଣ୍ଣାୟକ ମୋଡ଼ ନିଏ କି?
ପ୍ରବାସୀ ଭାରତୀୟଙ୍କର ଖାଲି ଭୋଟ ନୁହେଁ, ତାଙ୍କର ପ୍ରଚାର ଏବଂ ଇନଫ୍ଲୁଏନ୍ସ କରିବାର ପ୍ରଭାବ ମଧ୍ୟ ଅଛି। 52-53 ଲକ୍ଷ ଭୋଟର। ନର୍ମାଲି ଯେହେତୁ ମୂଳରୁ ଆଶା କରାହଉଥିଲା, ମୂଳରୁ ମଧ୍ୟ ସମର୍ଥନ ଥିଲା ଯେ ଇଏ କମଳା ହାରିସକି ଭୋଟ ଦେବେ, କାରଣ ଜଣେ ଭାରତୀୟ ବଂଶୋଦ୍ଭବ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଏବଂ କମଳା ହାରିସ ଯଦି ଜିତନ୍ତି, ଇଏ ପ୍ରଥମ ମହିଳା, ଆମେରିକା ଇତିହାସରେ ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବେ। କିନ୍ତୁ କ୍ରମାନ୍ୱୟରେ ଯୋଉ ତୀବ୍ର ପ୍ରଚାର ହେଲା, ଇମିଗ୍ରେସନକୁ ବିରୋଧ କରିବା ସତ୍ତ୍ୱେ ଟ୍ରମ୍ପଙ୍କ ଆଡକୁ ସମର୍ଥନ ଯାଉଛି। ତାର ମେଜର କାରଣ ହଉଛି ଇକୋନୋମି। ଅର୍ଥନୀତିରେ ଡେମୋକ୍ରାଟ ଦଳ, ବାଇଡେନଙ୍କ ସରକାର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ଯୁଦ୍ଧରେ ଏମାନେ ଏତେ ଖର୍ଚ୍ଚ କରୁଛନ୍ତି, ୟୁକ୍ରେନ ଯୁଦ୍ଧରେ ଏବଂ ଗାଜା ଇସ୍ରାଏଲ ଯୁଦ୍ଧରେ, ତ ସେଥିରେ ଗୁଡାଏ ପଇସା ଆମେରିକା ଅନ୍ନେସେରୀ ଖର୍ଚ୍ଚ କରୁଛି। ଯୋଉ ଟ୍ରମ୍ପ କହିଲେ ଯେ ମୁଁ ଏଇଟା ବନ୍ଦ କରିଦେବି, ଆଉ ୟୁକ୍ରେନକୁ ସପୋର୍ଟ ଦେବି ନାହିଁ, ଫିନାନ୍ସିଆଲ ସପୋର୍ଟ, ଏବଂ ରିଭାଇଭ କରିବି ଇକୋନୋମିକି, ତାଙ୍କର ଯୋଉ ଚିପ୍ସ ଇଣ୍ଡଷ୍ଟ୍ରି ଏବଂ କମ୍ପ୍ୟୁଟର, ୟାକୁ ଏଇ ଇସ୍ୟୁକୁ ଉଠେଇଲା ପରେ ଏଇ ଯୋଉ ଭାରତୀୟ ମାନଙ୍କର ଭୋଟରଟା ଟିକେ ଡିଭିଜନ ହେଇଛି, ଗୋଟେ ମେଜର ଇସ୍ୟୁ। ତା ସହିତ ଟ୍ରମ୍ପ ଯେହେତୁ ହ୍ୱାଇଟ୍ ରେସିଷ୍ଟ କଥା କହୁଥିଲେ ବିଗିନିଂରୁ, ତେଣୁ ଯୋଉମାନେ ଶ୍ୱେତ ବା ଶ୍ଵେତ ରଙ୍ଗର ବା କଳା ରଙ୍ଗର ବା ଦକ୍ଷିଣ ଏସିଆରୁ ଯାଇଛନ୍ତି, ଭାରତ ଏବଂ ଅନ୍ୟାନ୍ୟ ରାଷ୍ଟ୍ରରୁ, ସେମାନେ ଟ୍ରମ୍ପ ବିରୋଧ ଥିଲେ। କିନ୍ତୁ ଆସ୍ତେ ଆସ୍ତେ ଲାଷ୍ଟ ଫେଜକୁ ଦେଖାହଉଛି
ଠିକ ଅଛି ସାର୍, ଉଭୟ କ୍ୟାଣ୍ଡିଡେଟଙ୍କର ଭୋଟ ବ୍ୟାଙ୍କ ଭିନ୍ନ ଭିନ୍ନ ରହୁଛି ବା ପସନ୍ଦର ପ୍ରାର୍ଥୀକୁ ସେମାନେ ଭୋଟ ଦେବା ପାଇଁ ଚାହୁଁଛନ୍ତି। ଯେମିତିକି ଆପଣ ଭାରତୀୟ ଭୋଟରଙ୍କ କଥା କହୁଥିଲେ, ଆପଣ କିଛି ବ୍ଲାକ୍ ବା ଯେଉଁମାନେ କଳା ସମ୍ପ୍ରଦାୟ ତାଙ୍କ କଥା କହୁଥିଲେ, ଖ୍ରୀଷ୍ଟିଆନଙ୍କ କଥା କହୁଥିଲେ। ସମସ୍ତଙ୍କର ପସନ୍ଦର ପ୍ରାର୍ଥୀ ଅଲଗା ଅଲଗା ରହୁଛନ୍ତି ଏବଂ କିଛି ବି ହେଇପାରେ, ଶେଷ ମୁହୂର୍ତ୍ତରେ ଭୋଟ ଉପରେ ହିଁ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।